ଉପରେ ହିଁ ସେ ବ୍ରେକ୍ଟା ମାରିଦେଲା। ଆଉ ଯେଉଁ ବ୍ରେକ୍ଟା ମାରିଦେଲା ତ ଭାଇ, ମୋବାଇଲ ଉପରେ ଏଟା ପୁରା ଖସରି ଗଲା, ତା ଡିସପ୍ଲେଟା ପୁରା ଭାଇ ଗଲା। ତ ଭାଇ ଦେଖ, ଏଠି ସିଲ୍କ ବୋର୍ଡ଼ ଭାଇ, ରାସ୍ତା ଦେଖୁଛ ନା ଭାଇ, ପୁରା ପାଣି, ପୁରା ଉଦା ହେଇକି ପାଣି ଗଡ଼ିଲାଣି। ଆଗକୁ ମୋତେ ଲାଗୁଛି ରାତିକି ମେଘଟା ହେଇପାରେ ବୋଧେ। ଓ ଭାଇ ସାହେବ, ଭାଇ ଧର ବାଙ୍ଗାଲୋରର କେହି ଭିଡ଼ିଓ ଦେଖୁଛ, ଏଇ ଜାନୁଆରୀ 26 ଦିନ ଆଜି କେଉଁ କେଉଁମାନେ କାମ କରୁଛ ଆଉ ବର୍ଷା ଦେଖିକି କେଉଁମାନେ ପଳେଇଛ ରୁମକୁ, ଟିକେ ଭାଇ କହିବ, ଜଣେଇବ ନିହାତି କମେଣ୍ଟରେ। ଥଣ୍ଡା ଜ୍ୱର ହେବାର ଟିକେ ଚାନ୍ସ ଅଧିକା ରହୁଛି। ତ ଛାଡ଼, ଏଇଟା ହେଉଛି ବାହାନା, ଥଣ୍ଡା ଜ୍ୱର ହେଇଯିବ କାଳେ, ଏଇଟା ହେଉଛି ବାହାନା। କିନ୍ତୁ କାମ କରିବା ଲୋକ ଅଛି, ସେ ତାର କାମ କରୁଥିବେ, ଆମେ ହେଲୁ କାମଚୋର। ଭୂମିକା ସାହୁ ଟିପ୍ସ ଦେଇଛନ୍ତି ଭାଇ, 20 ଟଙ୍କା ଦେଇଛନ୍ତି। ମୋତେ ଲାଗୁଛି ମ୍ୟାଡ଼ାମ୍ ଜଣକ ଓଡ଼ିଆ, ସାହୁ ମାନେ ଓଡ଼ିଆ ବୋଧେ। ଆଉ ତ ଦେଖିବା, ଯାଇକି ଦେଖିବା, ପଚାରିବା, ଦେଖିବା ଯଦି ହବ ତ ପଚାରିବି ଓଡ଼ିଆ କି। ଭାଇ, ବୋଧେ ଏଠି ଆକ୍ସିଡେଣ୍ଟ ହେଇଛି ଏଠି ଭାଇ, ଆକ୍ସିଡେଣ୍ଟ ହେଇଛି। ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ, ଯେଉଁଟାକି ଆଜି ଆମର 26 ଜାନୁଆରୀ, ତ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଉ କ'ଣ କହିବି, ଶୁଭକାମନା ହେବ ନା। ଆଜି 26 ଜାନୁଆରୀ ସାଧାରଣତନ୍ତ୍ର ଦିବସ, ତ ସେଇ ଉପଲକ୍ଷେ ଆମର ଜମାଟୋର ଅଫର୍ ଯେଉଁଟା ରଖିଛି ଦେଖିପାରୁଥିବେ ଭାଇ। ମୁଁ ଆଇଲେଣି, ଏଇ ଆଇନି 11ଟା ବେଳେ, 11ଟା 20 ହେଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ଅର୍ଡ଼ର ଦେଇନି। ଏଇ ଯେଉଁଟାକି ଅର୍ଡ଼ର, ଏଇଟା ମୁଁ କାଲି ରାତିର ମାରିଛି ତିନିଟା ଅର୍ଡ଼ର, ହେଲା କି? ଏଇ ତିନିଟା ଅର୍ଡ଼ର ଆପଣ ଦେଖିପାରୁଥିବେ। 12ଟା ଟାଇମ୍ କୁଆଡ଼େ ହେଲା ଦେଖ, 12ଟା 50 ଲେଖା ହେଇଛି ନା, ଏଇଟା ମୁଁ ମାରିଥିଲି କାଲି ରାତିର। ତ ଆଜି ମୁଁ ଗୋଟେ ବି ଅର୍ଡ଼ର ମାରିନି, ଏଇ ଭ୍ୟୁ ଡିଟେଲ୍ସରେ ଜଣାପଡ଼ିଯିବ। ଦେଖ, ଗୋଟେ ବି ଅର୍ଡ଼ର ମୁଁ ମାରିନାହିଁ, କାହିଁକିନା ଅର୍ଡ଼ର ବି ଦେଇନାହିଁ। ଆସିକି 11ଟା 20 ହେଲାଣି। ତ ଭାଇ, ଆଜି ତ ଅଫର୍ ରଖିଦେଇଛି, ଦେଖିପାରୁଥିବ, 34ଟା ଅର୍ଡ଼ର, 34ଟା ଅର୍ଡ଼ର, 13ଟା ଟିପ୍ସ, 714 ଟଙ୍କା ଏକ୍ସଟ୍ରା। ତ ଭାଇ, 714 ଟଙ୍କା ଏକ୍ସଟ୍ରା ତ ରଖିଦେଇଛି, କିନ୍ତୁ ଭାଇ ଜଣା ନାହିଁ ତାର କ'ଣ ଅର୍ଡ଼ର ବି ଦେବ କି ନାହିଁ ଆଜି ଭଲ, କାହିଁକିନା ବହୁତ ପିଲା ତ ସକାଳୁ 7ଟା, 8ଟା, କିଏ କିଏ 6ଟାରେ ବି ଉଠିକି ଆସିଲେଣି। ଆଉ ମୁଁ କିନ୍ତୁ ଭାଇ ଶୋଇ ଶୋଇ, କାହିଁକିନା କାଲି ରାତିରେ ଶୋଇଲା ବେଳକୁ ବି 4ଟା ହେଇଗଲା, ରୋଷେଇ କରିକି 3:30 ପାଖା, 3ଟା 3:30 ପାଖାପାଖି ହେଇଗଲା, ଆଉ ସେଇଥିପାଇଁ ଟିକେ ଲେଟ୍ ହେଲା ଉଠିବା। ତ ଛାଡ଼, ଆଜି ତ ଆମକୁ ଅର୍ଡ଼ର ଦେଇନି, ସବୁ ଗ୍ୟାରେଣ୍ଟି ଅର୍ଡ଼ର, ଗ୍ୟାରେଣ୍ଟି ଅର୍ଡ଼ର ଲେଖୁଛି, କିନ୍ତୁ ଭାଇ ଅର୍ଡ଼ର ଦେଇନି। ତ ଦେଖିବା ଆମକୁ ପ୍ରଥମ ଅର୍ଡ଼ର କେତେ ଆସୁଛି। ତ ଭାଇ, ଯଦି ଆଜିର ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଦେଖିବା, ବର୍ତ୍ତମାନ ମୁଁ ଏଇଠି ଠିଆ ହେଲିଣି 10-15 ମିନିଟ୍ ହେଲା, ଟିକେ ଆଗକୁ ଯିବା। ଆଗକୁ ଗଲା ପରେ ଦେଖିବା, ଟିକେ ବସିବା ନହେଲେ ଏଠି। ଏଠି ତ ଭାଇ ଅର୍ଡ଼ର ଦେଉନି। ତ ଚାଲ। ଆଜି ସାଧାରଣତନ୍ତ୍ର ଦିବସ। ଭାଇ, ଜମାଟୋର କାଲି ଲେଖିଦେଇଥିଲା ଆଜି ମେଘ ହେବାର ସମ୍ଭାବନା ଅଛି। ଆଜି କାହିଁ ଖରା ବି ନାହିଁ, ପୁରା ମେଘୁଆ ପାଗ, ଟିକେ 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 ବର୍ଷା ବି ପକଉଛି। ଆମ ପାଖରେ ତ ରେନକୋଟ୍ ଫେନକୋଟ୍ ନାହିଁ ଭାଇ, ଦେଖିବା କ'ଣ ହବ ଆଉ। ତ ଭାଇ, ଆମର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା। ଅଲ୍ ଖାଜାର ପକାଇଥିଲା ପ୍ରଥମ ଅର୍ଡ଼ରଟା, 12ଟା ପରର ପ୍ରଥମ ଅର୍ଡ଼ର ପିକଅପ୍ ହେଇଗଲା ଭାଇ। କିନ୍ତୁ ଏଇଟା ଦେଇଛି ଆମର ହଂସନ୍ଦ୍ରା, ଯେଉଁ ସେଇ ହଂସନ୍ଦ୍ରା ସାଇଡ଼କି ଦେଇଛି। ଆଉ ସେପଟରେ ତ ଭାଇ ଆଜି ଯାହା ହବ ହବ, ଆଜି ଛୁଟି ବି ଅଛି, ଅର୍ଡ଼ର ଦେଇପାରେ ଭଲ। ଦେଖିବା ଦେଖିବା କେତେଟା ଅର୍ଡ଼ର ଆଜି ହେଇପାରୁଛି, ଯାହା ଟାର୍ଗେଟ୍ ହବ ହବ। କାହିଁକିନା ବର୍ତ୍ତମାନ ମୁଁ ମଝିରେ ଯାଇକି ରୁମ୍ରେ ବି ଆଉ ଥରେ ଆସିସାରିଲାଣି, କାରଣ ଟିକେ କାମ ଥିଲା। 12ଟା ପୂର୍ବରୁ ଯେଉଁ ପ୍ରଥମ ଅର୍ଡ଼ରଟା ଦେଲା, ସେଇଟା ଦେଇକି ମୁଁ ରିଚ୍ କରିକି ରଖିକି ଯାଇକି ରୁମ୍ରୁ ଟିକେ ହେଇକି ଆସିବି। ତାପରେ ମୋତେ ଏଇ ପ୍ରଥମ ଅର୍ଡ଼ରଟା 12ଟା ପରେ ଏଇଟା ଦେଲା। ତ ଚାଲ, ଏଇଟା ଡ୍ରପ୍ କରିବା। ତ ଭାଇ, ଛୁଆ ଆମେ ସବୁ ଛୁଆ ଥିଲାବେଳେ ଆପଣମାନଙ୍କର ମନରେ ଥିବ ଯେ ଗୋଟେ କଲ୍ ଆଇଲା ଟିକେ। ତ ଭାଇ, ସବୁ ଆପଣମାନଙ୍କର ମନରେ ଥିବ, 26 ଜାନୁଆରୀ ଯେଉଁଦିନ ଆମେ ଯେତେବେଳେ ଛୋଟିଆ ଛୋଟିଆ ଥିଲେ, ସକାଳୁ ସକାଳୁ ପୁରା ଉଠିକି ଦାନ୍ତ ଫାନ୍ତ ଘଷିକି, ତେଲ ଫେଲ ମାରିକି, ନୂଆ ଜାମା ପ୍ୟାଣ୍ଟ ପିନ୍ଧିକି ସବୁ ସ୍କୁଲକୁ ବାହାରି ଆନ୍ତି। ଆଉ ଧାଡ଼ି ଲଗେଇ ଠିଆ କରିଦେବେ। ତାପରେ ବାସ୍ ଶେଷରେ ପୁଣି ଆଇଲା ବେଳକୁ ବୁନ୍ଦିଆ ସେଉ ଧରେଇଦେବେ, ସାରୁ ପତର ହଉ କି ଯେଉଁଥିରେ ହଉ କି ଜରିରେ ହଉ, ଧରିକି ନେଇକି ବାଟ ସାରା ଖାଇ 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 ଆସନ୍ତି। ଭାଇ, ଏବେ ଆମର ଆଉ ସେମିତି କିଛି ନାହିଁ। ବର୍ତ୍ତମାନ ମୁଁ ଯେଉଁ ଦେଖୁଛି, ଖାଲି ବିସ୍କୁଟ ଦୁଇ ଫଡ଼ା ଆଉ ତିନି ଫଡ଼ା ଲେଖା ଧରେଇ ଦେଉଛନ୍ତି, ଆଉ ଭାଇ କିଛି ନାହିଁ। ଓ ଭାଇ, ତ ଚାଲ, ଆମର ବିରିୟାନୀ ଜୋନ୍ର ଆମର ସେକେଣ୍ଡ ଅର୍ଡ଼ରଟା ବି ଆସିଯାଇଛି। ତମେ ଆସି ପହଞ୍ଚିଗଲଣି ବିରିୟାନୀ ଜୋନ୍ର। ତ ଭାଇ, ଆମର ସେକେଣ୍ଡ ଅର୍ଡ଼ର ପିକଅପ୍ କୁଆଡ଼େ ଦେଇଛି? ଆଡ଼ୁଗୁଡ଼ି କୋରମଙ୍ଗଳା। ଯାହା କୋରମଙ୍ଗଳା ଆଡ଼ିକି ଦେଇଛି, ସେପଟେ ଗଲେ କାଳେ ଭଲ ଅର୍ଡ଼ର ଦେଇପାରିବ। ତ ଚାଲ। କଷ୍ଟମର ଲେଖିଛନ୍ତି 309, ସେକେଣ୍ଡ ଫ୍ଲୋର, କିନ୍ତୁ ଭାଇ ଫୋନ୍ କଲା ପରେ କହୁଛନ୍ତି ଥାର୍ଡ଼ ଫ୍ଲୋର୍ 406। ଲେଖିଛନ୍ତି ଗୋଟେ, ଡାକୁଛନ୍ତି ଗୋଟେ। ତ ଚାଲ, ସିଡ଼ିରେ ଚଢ଼ି ଚଢ଼ି ଆଇଥିଲେ।
ବର୍ତ୍ତମାନ ମୁଁ ଗୋଟେ ଅର୍ଡ଼ର ମୋତେ ମେଘନା ଫୁଡ଼ର ପକେଇଥିଲା ଭାଇ, 15 ମିନିଟ୍ ପରେ ଖାଲି କେବଳ ଗୋଟେ ମ୍ୟାଙ୍ଗୋ ଜୁସ୍ ପାଇଁ, ଆଉ ବାକି ସବୁ ଆଇଟମ୍ ରେଡ଼ି, କିନ୍ତୁ ଗୋଟେ ମ୍ୟାଙ୍ଗୋ ଜୁସ୍ ପାଇଁ ଭାଇ 15 ମିନିଟ୍ ବସେଇଦେଲା। ତାପରେ ବର୍ତ୍ତମାନ ଦେଲାରେ ମୁଁ ନେଇକି ଯାଉଛି। ତ ଭାଇ ଦେଖିପାରୁଛ ଟ୍ରାଫିକ୍ ବି କେଉଁ ଭଳିଆ, ଇଏ ଏସ୍ ଜି ପାଲିଆ ସିଗ୍ନାଲ ବାହାର। ଆଉ ପାଗ ଦେଖ ଭାଇ, ପୁରା ମେଘୁଆ ପାଗ ଭାଇ। ଯଦି ବର୍ଷା ଟିକେ ଟିକେ ପକଉଛି, ମାନେ ବୁନ୍ଦେ ବୁନ୍ଦେ ପକଉଛି, ଆଉ ଯଦି ଆଜି ମେଘ ହେଇଗଲା ତାହେଲେ ଜାଣ ଯେ ଖେଳ ଖତମ, ଦୋକାନ ବନ୍ଦ। ଏ ରହ ଭାଇ, ଆମର କୁଆଡ଼େ ଉଠିକି ପଳେଇଲାଣି, ଆମେ କ'ଣ ଯାଇପାରିବାନି କି? ଆମେ ବି ପଳେଇବା। ବାସ୍, ଆମେ ତ ଆମ୍ବୁଲାନ୍ସ ଆଉ ଯୁଆଡ଼େ ପାରିବୁ ସିଆଡ଼େ ଗଳିକି ଯିବୁ। ଆଉ କେତେ ଜାମ୍ ଲାଗିଛି, ମୋତେ ଏଇଟା ଦେଇଛି ଜକ୍ସନ୍ଦ୍ରାକୁ। ଜାମ୍ ଦେଖ ଭାଇ ଭାଇ ଭାଇ, ଏଇ ଏଟା ଗଳିଯିବା ପେଟ୍ରୋଲ ପମ୍ପ ବାଟେ। ଭାଇ, ବର୍ତ୍ତମାନ ମୋ ସାମ୍ନାରେ ଗୋଟେ ଝିଅଟେ ସ୍କୁଟି ଚଲେଇ ଯାଉଥିଲା ଭାଇ, ତା ହାତରୁ ମୋବାଇଲଟା ଖସି ପଡ଼ିଲା। ମୁଁ ଅବଶ୍ୟ ସାଇଡ଼୍ରେ ଥିଲି, ପଛଆଡ଼େ ଦୁଇଟା ବାଇକ୍ କ୍ରସ୍ କରିଗଲା, ମୋବାଇଲଟା ତିନି ଚାରି ଡ୍ରପ୍ ହେଇକି ତଳ ପଡ଼ିଲା। ଦଶ ତାପରେ ଯେଉଁ ଗାଡ଼ି ବାଲାଟା ଆସୁଥିଲା, ପଲସରର ବାଇକ୍ ବାଲାଟା, ସେ ମୋବାଇଲଟା ଦେଖିକି ବ୍ରେକ୍ ମାରତେ ମାରତେ ସେ ମୋବାଇଲଟା ଉପରେ ତା ଆଗା ଚକାଟା ଚଢ଼ିଗଲା। ସେଇ ଯେଉଁ ମାନେ ତା ମୋବାଇଲ ଉପରେ ହିଁ ସେ ବ୍ରେକ୍ଟା ମାରିଦେଲା। ଆଉ ଯେଉଁ ବ୍ରେକ୍ଟା ମାରିଦେଲା ତ ଭାଇ, ମୋବାଇଲ ଉପରେ ଯା ପୁରା ଖସରି ଗଲା, ତା ଡିସପ୍ଲେଟା ପୁରା ହେଇଗଲା। ମୋର ଏଇ ମୋବାଇଲଟା ଧର ହାତରୁ କେତେବେଳେ ଖସି ଖୁସା ପଡ଼ିବ ଯଦି ଭାଇ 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 ଭାଇ, ଏ ଜୀବନ ବାହାରିଯିବ ଭାଇ। ତ ଭାଇ ଦେଖ, ଏଇ ବିଲ୍ଡିଂଟା କେତେ ବଡ଼ ହେଇଗଲା, ବନେଇ ଦେଇ ସାରିଲାଣି। ଚାଲ ଭାଇ, ଦେଖ ମେଘ ଭାଇ ପକେଇଲାଣି ଜୋରୁ, ରାସ୍ତା ଫାସ୍ତା ପୁରା ଉଦା କରି ପକେଇଲାଣି ଭାଇ। କ'ଣ କରିବି? ଏଇ ଅର୍ଡ଼ରଟା ମୋତେ ଦେଇଛି ଆମ ରୁମ୍ ପାଖକୁ, ତ ମୁଁ ମାରିମି ଆଉ ନା ପଳେଇବି ସେବାଟେ ରୁମ୍କୁ, ସନ୍ଧ୍ୟାବେଳକୁ ଆସିବି, ମୁଁ ବି I M confuse. ତ ଭାଇ, ବର୍ତ୍ତମାନ ମୁଁ ହେଲମେଟ୍ ପିନ୍ଧି ସାରିଲିଣି, କାହିଁକିନା ବର୍ଷା ପକଉଛି, ଆଖି ଫାଟୁଛି। ଆଉ ଦେଖିପାରୁ ତ ଏଇଟା ତ ରାସ୍ତା ଫାସ୍ତା ପୁରା ଉଦା ହେଲାଣି। ତ ଭାଇ, କି ପାଗ କରିଦେଲା! ରେନିକୋଟ୍ ଫେନିକୋଟ୍ ଆମର ନାହିଁ, ଆଖିକି ପାଣି ଗୁଡ଼ା ଛାଟୁଛି ଆମକୁ, କାହିଁକିନା ମୁଣ୍ଡ ନ ଓଦା ହବ ବୋଲି ମୁଁ ହେଲମେଟ୍ ପିନ୍ଧିବେନି, ନହେଲେ ପୁଣି ଭାଇ ଜ୍ୱର ଫର ଯଦି ହେଇଯିବ। ଧର ଏଇଭଳିଆ ମେଘ ହେଲା, ଜ୍ୱର ହେଇଯିବ ନିହାତି, ଥଣ୍ଡା ଜ୍ୱର ହବ ଇଏ ଭାଇ ପାଗର। ଆଉ ଦେଖିପାରୁ ତ ପୁରା ତ ଭାଇ ପୁରା ମେଘ ପୁରା ଉଠେଇକି ରଖିଛି। ତ ଦେଖିବା, ବର୍ତ୍ତମାନ ତ ଆମର ରୁମ୍ ପାଖକୁ ଦେଇଛି ଅର୍ଡ଼ରଟା, ଦେଖିବା ସେଇ ପାଖକୁ ଗଲା ପରେ ଜଣାପଡ଼ିବ ମୁଁ ଆସିବି କି ନାହିଁ। ଦେ ଚାଲ। ତ ଭାଇ ଦେଖ, ଏଠି ସିଲ୍କ ବୋର୍ଡ଼ ଭାଇ, ରାସ୍ତା ଦେଖୁଛ ନା ଭାଇ, ପୁରା ପାଣି, ପୁରା ଉଦା ହେଇକି ପାଣି ଗଡ଼ିଲାଣି। ଆଗକୁ ମୋତେ ଲାଗୁଛି ରାତିକି ମେଘଟା ହେଇପାରେ ବୋଧେ। ଓ ଭାଇ ସାହେବ, ଭାଇ ଧର ବାଙ୍ଗାଲୋରର କେହି ଭିଡ଼ିଓ ଦେଖୁଛ, ଏଇ ଜାନୁଆରୀ 26 ଦିନ ଆଜି କେଉଁ କେଉଁମାନେ କାମ କରୁଛ ଆଉ ବର୍ଷା ଦେଖିକି କେଉଁମାନେ ପଳେଇଛ ରୁମକୁ, ଟିକେ ଭାଇ କହିବ, ଜଣେଇବ ନିହାତି କମେଣ୍ଟରେ। ତ ଭାଇ ଦେଖ, ମୋର ତ ଓ ଭାଇ ଦେଖ, ଟ୍ରାଫିକ୍ ବି ଦେଖ କେଉଁ ଭଳିଆ। ଏଇକ୍ଷଣି ବି ବହୁତ ଟାଇମ୍ ଲାଗିଯିବ ଭାଇ ଏଇକ୍ଷଣି ଯାଇତେ। ମୁଁ ଚାଲିଲି ବର୍ତ୍ତମାନ ରୁମକୁ, କାହିଁକିନା ମୁଁ ଫେରିକି ଯାଉଥିଲି, ଜୋନ୍ ଆଡ଼ି ଯାଉଥିଲି, ବମନଳି ସିଗ୍ନାଲ ପାଖରୁ ସେଣା ଜୋରୁ ବର୍ଷା ଗାଜୁଛି। ଏଇପଟେ ଟିକେ କମ୍, ଏପଟିକି ଦେଖ ବର୍ଷା ଠେକେ ନାହିଁ, ସେପଟେ କିନ୍ତୁ ଟିକେ ଜୋରୁ ବର୍ଷା ପକାଉଛି। ତ ବର୍ତ୍ତମାନ ମୁଁ ଯାଉଛି ରୁମକୁ, ହବ ଅଛି ଆଉ ରାତିକି ଆସିବି କି ନାହିଁ ମୁଁ ଜାଣିନି। ତ ଦେଖିବା, ଯଦି ହବ ରାତି ବେଳକୁ ଆସିବି, 4ଟାରୁ 6ଟା 7ଟା ରୁମ୍ର ପେଟେଇବି, ତାପରେ ରାତିର ସିଚୁଏସନ୍ ଦେଖିକି ଆସିବି। ଆଉ ଦେଖିବା କ'ଣ ହେଉଛି। ମୁଁ ଯାଏ ବର୍ତ୍ତମାନ ରୁମ୍। ଦେଖ ଭାଇ, ଏପଟେ କିନ୍ତୁ ମେଘ ନାହିଁ, ଏପଟେ ପୁରା ରାସ୍ତା ଶୁଖିଲା, କିନ୍ତୁ କରମଙ୍ଗଳା ଏଇତ ସାର୍ ଆଡ଼ିକି ମେଘଟା ହେଉଛି। ଭାଇ, ମୁଁ ଆସିକି ପହଞ୍ଚିଗଲି ରୁମ୍ର। ଆଉ ଭାଇ ଚାହିଁଥିଲେ ରେନିକୋଟ୍ ବି ନେଇକି ଏଇକ୍ଷଣି ଯାଇ ହେଇଥାନ୍ତା, କାହିଁକିନା ରୁମ୍ ପାଖକୁ ଦେଇଥିଲା ଅର୍ଡ଼ରଟା, ରେନିକୋଟ୍ ନେଇକି ଯାଇ ହେଇଥାନ୍ତା। ଭାଇ ଥରେ ରୁମ୍କୁ ଆଇଲା ପରେ ମୁଡ୍ ହେଉନି, ମାନେ ଯେଉଁ କହନ୍ତି ନା ଯେଉଁ ବାହାନା, ଭାଇ ସେ ବାହାନା ମାନେ ବାହାନା ଗୋଟେ। ଆଉ ଛାଡ଼, ଆଜି ଆଉ ଦେଖିବା ରାତି ବେଳକୁ କ'ଣ ହେଉଛି। ବର୍ତ୍ତମାନ 4ଟା ହେଇଗଲାଣି, ତ ଦେଖାଇ ଦେଉଛି ଆପଣଙ୍କୁ। ତ ଭାଇ ଦେଖ, ବର୍ତ୍ତମାନ 4ଟା ହେଇଗଲାଣି, ମୁଁ ଆଇଡି ବନ୍ଦ କରିଦେଇଛି ଜମାଟୋ। ହଁ। ଆଉ ମୋର ତ ବର୍ତ୍ତମାନ ଗିଗ୍ସ ଇନକମ୍ପ୍ଲିଟ୍ ହେଇଯିବ। ଯଦି ରାତି 7ଟା ବେଳକୁ ଯଦି ଯାଏଁ, ରାତି 7ଟା ବେଳକୁ 20 ଟଙ୍କା ଲେଖା ପର ଅର୍ଡ଼ର ବୋଧେ ରଖିଛି। ଯଦି ବର୍ଷା ଯଦି ନ ହେଉଥିବ ତାହେଲେ ଚେଷ୍ଟା କରିବି ଯିବା ପାଇଁ, ଆଉ ଯଦି ହେଉଥିବ ତ ଭାଇ ଯିବାର ନାହିଁ। କାହିଁକିନା ଭାଇ ଦେଖ, ମାନେ ଥଣ୍ଡା ହାୱା ଆଉ ହାଲକା ହାଲକା ଯଦି ଜୁହୁର ମେଘ ହେଲା, ଦେଖ ଗୋଟେ ଜାଗା ଠିଆ ହେଇଯିବ ଠିକ୍ ଅଛି, କିନ୍ତୁ ଏଇ ଝିପି ଝିପି ମେଘର ହାୱା ଫାୱା ବାଜିକି ଆଖିର ମୁହଁର ଉଦା ଉଦା ହେଇକି ଭାଇ ମାନେ ଥଣ୍ଡା ଜ୍ୱର ହେବାର ଟିକେ ଚାନ୍ସ ଅଧିକା ରହୁଛି। ତ ଛାଡ଼, ଏଇଟା ହେଉଛି ବାହାନା, ଥଣ୍ଡା ଜ୍ୱର ହେଇଯିବ କାଳେ, ଏଇଟା ହେଉଛି ବାହାନା। କିନ୍ତୁ କାମ କରିବା ଲୋକ ଅଛି, ସେ ତାର କାମ କରୁଥିବେ, ଆମେ ହେଲୁ କାମଚୋର। ତ ଛାଡ଼, ତ ବର୍ତ୍ତମାନ ଭିଡ଼ିଓଟା ବନ୍ଦ କରେ। ଯଦି ରାତି ବେଳକୁ ଯାଏ ତାହେଲେ ମୁଁ ନିଶ୍ଚୟ ଜଣେଇବି। ବାଏ।
Happy Republic Day.
ତ ଭାଇ, ମୁଁ ସନ୍ଧ୍ୟାବେଳେ ଡ୍ୟୁଟି ଆସିଯାଇଛି। ସନ୍ଧ୍ୟାବେଳେ ଆସି ବର୍ତ୍ତମାନ ଟାଇମ୍ ଦେଖ କେତେଟା ବେଳେ, 10ଟା ହେଇଗଲାଣି, 10ଟା ହେଇଗଲାଣି, 10ଟା 10। ବର୍ତ୍ତମାନ ଗୋଟେ ଅର୍ଡ଼ର ଅଛି ୱାଓ ଚାଇନା। ଏଇଟା ଯେଉଁଟା ଅର୍ଡ଼ର ରେଡ଼ି ଆମର ନାହିଁ, ପ୍ରିପେୟାର ହେଉଛି। ଭैया, 0279। ତ ବର୍ତ୍ତମାନ ଆମର ଅର୍ଡ଼ର ପ୍ରିପେୟାର ହେଉଛି ବର୍ତ୍ତମାନ। ତ ଦେଖିବା। ତ ଦେଖ, ମ୍ୟାଡ଼ାମ୍ ଜଣେ, ନାଁ କ'ଣ ଅଛି, ଭୂମିକା ସାହୁ। ଟିପ୍ସ ଦେଇଛନ୍ତି ଭାଇ, 20 ଟଙ୍କା ଦେଇଛନ୍ତି। ମୋତେ ଲାଗୁଛି ମ୍ୟାଡ଼ାମ୍ ଜଣକ ଓଡ଼ିଆ, ସାହୁ ମାନେ ଓଡ଼ିଆ ବୋଧେ। ଆଉ ତ ଦେଖିବା, ଯାଇକି ଦେଖିବା, ପଚାରିବା, ଦେଖିବା ଯଦି ହବ ତ ପଚାରିବି ଓଡ଼ିଆ କି। ଦେଖିବା ସେ କନଫିଡେନ୍ସ ଆସୁ। ତ ଦେଖିବା, ବର୍ତ୍ତମାନ ରେଡ଼ି ହେଇଗଲା ପରେ ଦେଖିବା ଆମ ଓଡ଼ିଆ ମ୍ୟାଡ଼ାମକୁ। ଆଉ ଦେଖିବା ବ୍ରଦର ମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେ ଲୋକେସନ୍ର। ଏଇଟା କି ଏଇଟା ନା ଆଗଟା? ଦେଖିବା ଟିକେ ଲୋକେସନ୍ଟା ଦେଖିଦେବା। ଆଡ୍ରେସ୍ କ'ଣ ଦେଇଛନ୍ତି? ଏଟା ଆମର ଦେଇଛି ସାଇ RK ହେଷ୍ଟ PG for ladies PG। Call କରିଦେବା। हाँ, उधर ही, उधर ही हूँ। अच्छा, हाँ, अच्छा, टेबल में रखना है। हाँ, okay ma'am, thank you. Okay, thank you. କହିଲେ ରଖିଦେଲେ। ତ ଭାଇ, ଆମେ ଯେଉଁ ଭାବିଥିଲେ ନାଁ ପଚାରିବା, ସେ ତ ଆସିଲେନି। ଫୋନ୍ରେ କହିଦେଲେ ଟେବୁଲରେ ରଖିଦିଅ ବୋଲି। ତ କ'ଣ କରିବା, ଦେ ଛାଡ଼। ତେଣୁକରି ବେଶୀ ଭାବିବା କଥା ନାହିଁ ଆଗକୁ କ'ଣ କରିବି କ'ଣ ନାହିଁ। ଯଦି ଅନ୍ the spot ଭାବିଲ, ତାହେଲେ ସେଇ କାମ କର। ତ ଚାଲ, ବର୍ତ୍ତମାନ ଆମର ଅର୍ଡ଼ର ଦେଇନି, ଡେଲିଭରି ମାର୍କ କରିଦେଲେ। ବର୍ତ୍ତମାନ ଦେଖାଇ ଦେଉଛି, ରୁହ, ମୋର କେତେଟା ଅର୍ଡ଼ର ହେଇଛି। ରୁହ ଗୋଟେ ମିନିଟ୍। ବର୍ତ୍ତମାନ ସୁଦ୍ଧା ଦେଖ, ଆଜି ମୋର ଡିଟେଲ୍ସ 340 ଟଙ୍କାରେ। ଏଇଟା କ'ଣ? 829 ଟଙ୍କା, ଯେଉଁଟାକି ଗଲା କାଲି ତ ମୋର 150 ଟଙ୍କା ପାଖ। ଧର 829ରୁ 150 ମାଇନସ୍ କରିଦେବେ, ଧର ପାଖାପାଖି 700, ଧର ଗୋଟେ କ'ଣ 700 ପାଖାପାଖି ଆର୍ନିଂ ହେଇଛି। ଆମକୁ ମିଳିବ 525 ଟଙ୍କା। ବର୍ତ୍ତମାନ ଆହୁରି ଟାଇମ୍ ଅଛି ଦେଢ଼ ଘଣ୍ଟା। ତ ଦେଖିବା ଚାଲ। ଭାଇ ଦେଖ ଭାଇ, କେତେ ଟ୍ରାଫିକ୍ ଜାମ୍। ମୋ ପଛରେ ବି ଆହୁରି ଟ୍ରାଫିକ୍ ଅଛି ଜାମ୍, କିନ୍ତୁ ମୁଁ ବର୍ତ୍ତମାନ ଆଗେଇକି ଆସିସାରିଲିଣି। ଦେଖ, ସାଉଥ କ'ଣ ନର୍ଥ ବାଲା ବି ଯାଉଥିବେ ବୋଧେ, ଆମେ ତ ଜାଣିନାହିଁ। କିନ୍ତୁ ଦେଖ, ପ୍ରବଳ ଜାମ୍। ଓ ଭାଇ, ବର୍ତ୍ତମାନ ବମନଳି ସିଗ୍ନାଲ ପାଖରୁ ଆମର ପେଟ୍ରୋଲ ପମ୍ପ ଆଡ଼େ ଗଲାବେଳକୁ ଆରପଟ ଲାଇନ୍ଟା କ'ଣ ଏତେ ଜାମ୍ ଅଛି ଭାଇ? କେବେ ବି ଏତେ ଜାମ୍ ହୁଏନି ଭାଇ। 12ଟା ହେଲାଣି ଆସିକି ଆରପଟ ଲାଇନ୍ଟା ଏତେ ଜାମ୍ ଦେଖି ମୁଁ ଅପୋଜିଟ୍ ରୋଡ଼ରେ ଯାଉଛି। କ'ଣ ହେଇଛି ଆଗର ଭାଇ? ବୋଧେ ଏଠି ଆକ୍ସିଡେଣ୍ଟ ହେଇଛି। ଏଠି ଭାଇ ଆକ୍ସିଡେଣ୍ଟ ହେଇଛି, ଟ୍ରକ୍ ବାଲା ଆଉ କାର୍ ବାଲା। ଓ ଭାଇ ରେ! ତ ଭାଇ ଦେଖ, ଏଇ କାର୍ ସହ ଆକ୍ସିଡେଣ୍ଟ ହେଇଛି ବୋଧେ। ହଁ, ତ ସେଇଥିପାଇଁ ଆଗକୁ ପୁରା ଫାଙ୍କା ଅଛି, ଆଗକୁ ପୁରା ଫାଙ୍କା ଅଛି, କିନ୍ତୁ ଏଠି ପୁରା ଜାମ୍। ଓ ଭାଇ! ତ ଚାଲ, ଆମେ ବି ଯିବା କଡ଼େ କଡ଼େ ଆରାମସେ। ବର୍ତ୍ତମାନ ମୁଁ ଯାଉଛି ରୁମ୍କୁ। ବନ୍ଦ କରିଦେଇ ସାରିଲାଣି, 11ଟା 50ରେ ମୁଁ ବନ୍ଦ କରିଦେନି। ଆଉ ଭାଇ, ଯାହା ହଉ, ଆଜିର ଆମର ଆର୍ନିଂ ସେଇ 1400 1500 ଭଳିଆ ହେଇଛି। ଆଉ ଯାଉ, ସନ୍ଧ୍ୟାବେଳେ ଆଇନି ପୁରୀ ଟଙ୍କା ଆଉ 500 700 ଭଳିଆ, 500 600 ଭଳିଆ ହେଇପାରିଲା, 500 700 ଭଳିଆ। ତ ଯାହା ହଉ, ଦେଖିବା କାଲି ମଙ୍ଗଳବାର ଅଛି, କାଲି ଦେଖିବା କେତେ। କାଲି ଟିକେ ଭାବୁଛି ବେଣୁସ, କାଲି ପାଖକୁ ଟିକେ ବେଣୁସ ଆସିବା ପାଇଁ ଚେଷ୍ଟା କରିବି ଭାବୁଛି। ଦେଖିବା କ'ଣ ହେଉଛି। କାଲି ସକାଳୁ ଜଣା ପୁରା ନିଦ ଭାଙ୍ଗୁନି ଭାଇ, ମୁଣ୍ଡ ଖରାପ। ଚାଲ, ବର୍ତ୍ତମାନ ଆମ ରୁମ୍ ପାଖାପାଖି ଆସି ପହଞ୍ଚିଗଲୁଣି। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିନି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି।